Good morning, children. Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଏବେ ଦେଖ, ଗୋଟିଏ ଆୟତଚିତ୍ର ଅଙ୍କନ କରି ଏହାକୁ ସମାନ 12 ଭାଗ କର। ସେଥିରେ 4 ବିଭକ୍ତ 12, 3 ବିଭକ୍ତ 12 ଓ 2 ବିଭକ୍ତ 12କୁ ଭିନ୍ନ ଭିନ୍ନ ରଙ୍ଗ ଦିଅ। ମୋଟ ରଙ୍ଗ ହୋଇଥିବା ଅଂଶ ପୁରା ଚିତ୍ରର କେତେ ଭାଗ? ହେଲା ପିଲାଏ, 4 ବିଭକ୍ତ 12, 3 ବିଭକ୍ତ 12 ଓ 2 ବିଭକ୍ତ 12 ଆମେ ତିଆରି କରିବା ଗୋଟିଏ ଆୟତ କ୍ଷେତ୍ର, ଆୟତ ଚିତ୍ରର। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା, ଗୋଟିଏ ଆୟତ ଚିତ୍ର ଅଙ୍କନ କରିବା। ଆମେ ଆୟତ ଚିତ୍ର ଅଙ୍କନ କରି 3 ବିଭକ୍ତ 12କୁ ଗୋଟିଏ ରଙ୍ଗ କରିବା, ତାପରେ 4 ବିଭକ୍ତ 12କୁ ଗୋଟିଏ ରଙ୍ଗ କରିବା, ଆଉ 2 ବିଭକ୍ତ 12କୁ ଗୋଟିଏ ରଙ୍ଗ କରିବା। ହେଲା? ତାହେଲେ ଦେଖ ପିଲାଏ, ଆମେ ଆୟତ ଚିତ୍ର ଅଙ୍କନ କରିବା। ଦେଖ, ଏଇଟା ହଉଛି ଗୋଟିଏ ଆୟତ ଚିତ୍ର ଆମେ ଅଙ୍କନ କରିବା। ଦେଖିଲ, ଏଇଟା ଗୋଟେ ଗ୍ରାଫ କାଗଜ। ଏଠାରେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12 ହେଲା। ତାହେଲେ ଆମେ 3 ବିଭକ୍ତ 12, 1, 2, 3, ଏଇଟା ହେଲା 3 ବିଭକ୍ତ 12। ଆଉ ଗୋଟେ ହେଲା 4 ବିଭକ୍ତ 12, 1, 2, 3, 4। ଆଉ ଗୋଟେ ହେଲା 2 ବିଭକ୍ତ 12, 1, 2 ହେଲା। ଏହାକୁ ଆମେ ରଙ୍ଗ କରିବା ପିଲାଏ। ଦେଖ, ଏହାକୁ ଯଦି ଆମେ ରଙ୍ଗ କରିଦେବା, ଦେଖ, ଏହା ଗୋଟିଏ ଆମେ ରଙ୍ଗ କରିବା। ତୁମେ ତୁମ ଅଭ୍ୟାସ ଖାତାରେ ସ୍କେଲ ଦ୍ୱାରା ଭଲ ଭାବରେ ରଙ୍ଗ କରିବ। ହେଲା? ଦେଖ, ଏଇଟା ଆମେ 3 ବିଭକ୍ତ 12କୁ ରଙ୍ଗ କଲେ, ତାପରେ 4 ବିଭକ୍ତ 12କୁ ଆମେ ରଙ୍ଗ କରିବା। ହେଲା ପିଲେ, ତାପରେ ଆମେ 2 ବିଭକ୍ତ 12କୁ ରଙ୍ଗ କରିବା। ହେଲା ପିଲା, ଏଇଟା ହେଲା 3 ବିଭକ୍ତ 12, ଏଇଟା 4 ବିଭକ୍ତ 12।
ଏଇଟା ହେଲା 2 ବିଭକ୍ତ 12। ବୁଝିହେଲା? ତାହେଲେ ଦେଖ, ଏଇଟା 12ଟି ଭାଗରେ ବିଭକ୍ତ କରାଯାଇଛି। ଏଇଟା ଗୋଟେ ଗ୍ରାଫ କାଗଜ। ଦେଖ, ଏଟାକୁ ଆମେ 12 ଭାଗରେ ବିଭକ୍ତ କରାଯାଇଛି। 1, 2, 3, 4, 5, 6, 7, 8। ଦେଖ, 8, 9, 10, 9, 10, 11, 12 ହେଲା। ଏଠୁ ଏତିକି, ଏଇଟା ହେଲା 1, 1, 2, 3, 4, 5, 6, 7, 8, 9, 10, 11, 12। ବୁଝିହେଲା? ତାହେଲେ ଆଉ କେତେ ଭାଗ ଆମେ ରଙ୍ଗ କଲେ? ଦେଖ, 1, 2, 3, 4, 5, 6, 7, 8, 9, 9 ଭାଗ ଆମେ ରଙ୍ଗ କଲେ। ବୁଝିହେଲା? ତାହେଲେ ଆଉ କେତେ ଭାଗ ରହିଲା? 1, 2, 3। ଆଉ 3 ବିଭକ୍ତ 12କୁ ରହିଲା। 3 ବିଭକ୍ତ 12 ରହିଲା। ହେଲା ପିଲାଏ? ଏହିପରି ଭାବରେ ତୁମେ ତୁମ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା। ତାହେଲେ ଆମେ ଦେଖିଲେ ପିଲାଏ, ରଙ୍ଗ ହୋଇଥିବା ଅଂଶ ପୁରା ଚିତ୍ରର କେତେ ଭାଗ ପିଲାଏ? 4 3 7 2 9 ବିଭକ୍ତକ 12 ଅଂଶ ରଙ୍ଗ ହେଲା। ବୁଝିହେଲା? ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଦେଖ, ସଂକ୍ଷେପରେ ଯୋଗ କାର୍ଯ୍ୟ। ସମୀର କହିଲା, ଆମେ ଭଗ୍ନାଂଶ ଗୁଡ଼ିକ ପ୍ରଥମ ଭଗ୍ନାଂଶକୁ ବଦଳାଇବା ପରେ ଯୋଗ କାର୍ଯ୍ୟ କଲେ। ଆସ ଦେଖିବା ଆମେ କାମକୁ କେମିତି ସହଜରେ କରିପାରିବା। ଯଦି ଆମେ 1 ବିଭକ୍ତ 3, 1 ବିଭକ୍ତ 4କୁ ଯୋଗ କରିବାକୁ ଚାହୁଁ, ତେବେ ଆମେ ନିମ୍ନ ମତେ କାର୍ଯ୍ୟ କରିବା। 3 ଓ 4ର ଲସାଗୁ ପ୍ରଥମେ ଆମେ ନେଇଯିବା। 3 ଓ 4ର ଲସାଗୁ ହେଲା 12। ବୁଝିହେଲା? 1 ବିଭକ୍ତ 3 ଆଉ 1 ବିଭକ୍ତ 4କୁ ଆମେ ଯୋଗ କରିବା। 12 ଆମେ ହର ବନେଇବା। 1 ବିଭକ୍ତ 3 ଆଉ 1 ବିଭକ୍ତକ 4କୁ ଆମେ ଯଦି ଯୋଗ କରିବା, 3 4ର ଲସାଗୁ ହେଲା 12। ତାହେଲେ 1 ବିଭକ୍ତ 3କୁ ଆମେ ଯଦି ହରକୁ 12 ବନେଇବା, ତାହେଲେ 4 ବିଭକ୍ତ 12 ହେବ। ଆଉ 1 ବିଭକ୍ତ 4କୁ ଯଦି ଆମେ ହର ବନେଇବା, 3 ବିଭକ୍ତ 12 ହେବ। ତାପରେ ଆମେ 1 ବିଭକ୍ତ 3 ଓ 1 ବିଭକ୍ତ 4 ବଦଳରେ 4 ବିଭକ୍ତ 12 ଓ 3 ବିଭକ୍ତ 12କୁ ନେଇ ଆମେ ଯୋଗ କରିପାରିବା। ବୁଝିହେଲା? ତାହେଲେ ଆମେ କେମିତି କରିବା ଦେଖ, 1 ବିଭକ୍ତ 3 ଓ 1 ବିଭକ୍ତ 4 ସମାନ ହେଉଛି 4 ଆଉ 3ର ଲସାଗୁ ହେଇଗଲା 12। ତାହେଲେ ଏହାକୁ ଯଦି ଆମେ 12 ବନେଇବା, ଉପରେ 1ରେ ମଧ୍ୟ 4 ଗୁଣିବା, 3 ଚଉ 12, 1 ଚଉ 4, 4 ତିରି 12, 1 3 3 ହେଲା। ତାହେଲେ 4 ଯୋଗ 3 ବିଭକ୍ତ 12 ହେଲା। ତାହେଲେ 7 ବିଭକ୍ତ 12 ହେଲା। ବୁଝିହେଲା ପିଲାଏ? ତାହେଲେ ଆମେ ଯେଉଁ ଯୋଗଫଳ ପାଇଲା ତାର ଲବ 7 କିପରି ହେଲା ଆସ ଦେଖିବା। ଦେଖ ପିଲାଏ, ଆମେ 4 ଓ 3କୁ ଯୋଗ କରି 7 ପାଇଛୁ। ତେବେ ଆମେ 4 ଓ 3 ସଂଖ୍ୟା ଦୁଇଟି କିପରି ପାଇଲା? ପ୍ରଥମ ଭଗ୍ନ ସଂଖ୍ୟାର ଲବ 1କୁ 4 ଦ୍ୱାରା ଗୁଣନ କରାଯାଇଛି, 4 ମିଳିଲା। ସେହିପରି ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ 1କୁ 3 ଦ୍ୱାରା ଗୁଣନ କରି ଆମେ 3 ପାଇଲା। ପ୍ରଥମ ଲବ 1 ସହ ଯେଉଁ 4 ଗୁଣନ କରାଗଲା ସେଇଟିକୁ ଆମେ କେଉଁଠୁ ପାଇଲା? ତାହେଲେ ପିଲାଏ, ଲସାଗୁ 12କୁ ପ୍ରଥମେ ହର 3 ଦ୍ୱାରା ଭାଗ କରାଯାଇ 4 ମିଳିଲା। ତେଣୁ ସେହି 4କୁ ଲବ 1 ସହ ଆମେ ଗୁଣନ କରିଲା। ତାହେଲେ ଏଠା ଏହାକୁ ଲେଖିପାରିବା, ହର ହେଲା 12 କୁ ଆମେ 3ରେ ହରଣ କଲା ଆଉ ଲବରେ ଗୁଣନ କଲା। ସେହିପରି 12କୁ ପୁଣି ହର 4 ଦ୍ୱାରା ହରଣ କରି ତାକୁ ଆମେ ଲବ ଦ୍ୱାରା ଗୁଣନ କଲେ। ବୁଝିହେଲା? ଏଠାରେ ଆମେ କ'ଣ କଲା? 1 ବିଭକ୍ତ 3 ଯୋଗ 1 ବିଭକ୍ତକ 4 କରୁଛୁ। ତାହେଲେ 3 ଓ 4ର ଲସାଗୁ ହେଇଗଲା 12। ତାପରେ 12କୁ ଆମେ 3ରେ ହରଣ କଲା। ବୁଝିହେଲା? ଯେତେ ହେଲା 1ରେ ଗୁଣନ କଲା। ଦେଖ, ତାପରେ 12କୁ ଆମେ 4ରେ ହରଣ କଲେ, ଯେତେ ହେଲା 1ରେ ଗୁଣନ କଲେ। ତାହେଲେ କେତେ ହେଲା? 12 ହରଣ 3 ସମାନ 4 ହେଲା। 4 ଗୁଣନ 1 ଯୋଗ 3 ଗୁଣନ 1। ସେହିପରି 4 1 4 ଆଉ 3 ମିଶି ହରରେ 12 ରହିଲା। ଏହିପରି ଭାବରେ 4 3 ମିଶି 7 ହେଲା। 12 ଭାଗରୁ 7 ଭାଗ। ବୁଝିହେଲା ପିଲାଏ? ତାହେଲେ ତୁମେ କ'ଣ କରିବ ପିଲାଏ? 4 3ର ଲସାଗୁ ନେଇଯିବ ଆଉ ହରରେ ହରଣ କରି ଲବରେ ଗୁଣନ କରିବ। ପୁଣି ହରରେ ହରଣ କରି ଲବରେ ଗୁଣନ କରିବ। ହର ସମାନ ହେଇଯିବ, ଲବ ଭିନ୍ନ ଭିନ୍ନ ହେବ, ତାକୁ ମିଶେଇ ଯୋଗଫଳ ବାହାର କରିବ। ହେଲା ପିଲାଏ? ତାହେଲେ ଦେଖ, ଲସାଗୁ 12କୁ ପ୍ରଥମେ ହର ଦ୍ୱାରା ଭାଗ କରି ଭାଗଫଳକୁ ଆମେ ଲବ ଦ୍ୱାରା ଗୁଣନ କରିବା। ତାପରେ ଲସାଗୁକୁ ଦ୍ୱିତୀୟ ହର ଦ୍ୱାରା ଭାଗ କରି ଭାଗଫଳକୁ ଦ୍ୱିତୀୟ ଲବ ଦ୍ୱାରା ଗୁଣନ କରିବା। ଦୁଇଟି ଯାକ ଗୁଣଫଳକୁ ଯୋଗ କରାଯାଇ ଯେଉଁ ଲବ ମିଳିଲା ଆମେ ଲେଖିବା। ଏହିପରି ଭାବରେ ଆମେ ଭଗ୍ନାଂଶର ଯୋଗକୁ ଶୀଘ୍ର କରିପାରିବା। ଦେଖ, 1 ବିଭକ୍ତ 3 ଯୋଗ 1 ବିଭକ୍ତ 4, ତାହେଲେ ଲସାଗୁ ହେଇଗଲା 12। 3 ଚଉ 12, 1 ଚଉ 4, 4 3 12, 1 3 3 ହେଲା। ତାହେଲେ 4 ଯୋଗ 3 ବିଭକ୍ତ 12 ସମାନ 7 ବିଭକ୍ତ 12। ଏହିପରି ଆମେ ଭଗ୍ନାଂଶର ଯୋଗକୁ ଶୀଘ୍ର କରିପାରିବା। ଠିକ ଅଛି ପିଲାଏ, ଏହି ଅଭ୍ୟାସ କାର୍ଯ୍ୟକୁ ତୁମେ ତୁମ ପାଠ ବହିରେ ଏବଂ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ବଢ଼ିବା। Thank you children.